ମହିଳା ହେଉଛି ଶକ୍ତିର ଉତ୍ସ। ନାରୀ ଚାହିଁଲେ କିଛି ବି କରିପାରିବ। ତା ଆଗରେ ଯେତେ ବଡ଼ ସମସ୍ୟା ଉପୁଜିଲେ ମଧ୍ୟ ଜଣେ ନାରୀ ଚାହିଁଲେ ସେ ସବୁ କିଛିକୁ ପାର କରିପାରିବ। ଆଜି ଆମେ ଏକ ଏଭଳି ନାରୀଙ୍କ ବିଷୟରେ ଜାଣିବା ଯେ ନାରୀ ସଶକ୍ତିକରଣ ଦିଗରେ ଏକ ଯୁଗାନ୍ତକାରୀ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଏହି ସମାଜସେବୀ କାର୍ଯ୍ୟକଳାପ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ସ୍ପେଶାଲ ରିପୋର୍ଟ। ଜଣେ ନାରୀ ଯେ 100 ଜଣ ନାରୀଙ୍କୁ ସ୍ୱାବଲମ୍ବୀ ହେବାର ସାହାଯ୍ୟ କରିଛନ୍ତି। ବାଟରେ ବାଧକ ତ ବହୁତ ଆସିଛି, ଏସବୁକୁ ଏଡ଼ାଇ ଆଜି ସେ ନାରୀ ସଶକ୍ତିକରଣ ଦିଗରେ ଏକ ମୁଖା ପାଲଟି ପାରିଛନ୍ତି। ଏ କାହାଣୀ ହେଉଛି ଲକ୍ଷ୍ମୀ ବରୁଆଙ୍କ। ଲକ୍ଷ୍ମୀ ଉପରି ଆସାମର ଜୋରହାଟଠାରେ ଜନ୍ମଗ୍ରହଣ କରିଥିଲେ। ସଂଘର୍ଷ ଯେପରି ତାଙ୍କର ସ୍ୱାଗତ କରିବାକୁ ଚାହିଁ ରହିଥିଲା। ଜନ୍ମ ସମୟରେ ହିଁ ସେ ତାଙ୍କ ମାଙ୍କୁ ହରାଇଥିଲେ। କିଶୋର ବୟସରେ ତାଙ୍କ ବାପା ମଧ୍ୟ ତାଙ୍କୁ ଏକା କରି ଛାଡ଼ି ଚାଲି ଯାଇଥିଲେ। ସଂଘର୍ଷ ଏପରି ଯେ ତାଙ୍କୁ ଅର୍ଥ ପାଇଁ ଶିକ୍ଷାକୁ ଅଧାରେ ଛାଡ଼ିବାକୁ ପଡ଼ିଥିଲା। କିନ୍ତୁ ଶିକ୍ଷା ପାଇଁ ତାଙ୍କର ଯେଉଁ ଇଚ୍ଛାଶକ୍ତି ରହିଥିଲା, ବିବାହ ପରେ ମଧ୍ୟ ସେ ଶିକ୍ଷା ଜାରି ରଖିଥିଲେ। ଏହାପରେ ସେ ବ୍ୟାଙ୍କରେ ଚାକିରିଟିଏ କଲେ। ନିଜେ ସଂଘର୍ଷ ଦେଖିଛନ୍ତି ତ ଅନ୍ୟ ମହିଳାମାନଙ୍କୁ ଏହି ପରିସ୍ଥିତିରେ ଦେଖି ସେ ସହିବି କିପରି ପାରିବେ? ଲୋନ୍ ପାଇଁ ମହିଳାମାନଙ୍କୁ ଧାଡ଼ିରେ ଛିଡ଼ା ହୋଇ ଅପେକ୍ଷା କରୁଥିବାର ଦୃଶ୍ୟ ସେ ସହ୍ୟ ନ କରିପାରି ମହିଳାମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। 1983 ମସିହାରେ ସେ ମହିଳାମାନଙ୍କୁ ନେଇ ଏକ ମହିଳା ସମିତି ଗଠନ କରିଥିଲେ। ଉଦ୍ଦେଶ୍ୟ ଥିଲା ମହିଳାମାନେ କିପରି ସଶକ୍ତ ହୋଇପାରିବେ। ଏହାପରେ ସେ ଆସାମର ପ୍ରଥମ ମହିଳା ବ୍ୟାଙ୍କ ନିର୍ମାଣ କରିଥିଲେ। କୋନଠକଲାଟା ମହିଳା ଅର୍ବାନ କୋଅପରେଟିଭ ବ୍ୟାଙ୍କ ନିର୍ମାଣ କଲେ ସେ। 15,000 ମହିଳା କର୍ମୀମାନଙ୍କୁ ନେଇ ଏହା କାର୍ଯ୍ୟକାରୀ ହୋଇଥିଲା। ମହିଳାମାନଙ୍କ ଦ୍ୱାରା ମହିଳାମାନଙ୍କ ପାଇଁ ନିଆଯାଇଥିବା ଏଭଳି ଏକ ଭିନ୍ନ ଏବଂ ଉନ୍ନତି ମାନର ପଦକ୍ଷେପ ପାଇଁ ତାଙ୍କୁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରାଗଲା। ପଦ୍ମଶ୍ରୀ ସମ୍ମାନ ଏହିଭଳି ପ୍ରତିଭାମାନଙ୍କୁ ନୂଆ ଦିଗ୍ଦର୍ଶନ ଦେଖାଇଥାଏ, ଯାହାକି ଆଗାମୀ ପିଢ଼ିମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି ହୋଇପାରେ। ଭୁବନେଶ୍ୱରରୁ ପ୍ରଜ୍ଞା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ସଂସ୍ଥା ଟିଭି।